ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା, ଏନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। 56 ବର୍ଷୀୟ ଜଣେ ବ୍ୟକ୍ତି ବ୍ରିଜ୍ ଉପରୁ ଶୁଖିଲା ନଦୀକୁ ଡେଇଁ ଆତ୍ମହତ୍ୟା ଘଟଣା ସ୍ଥାନୀୟ ଲୋକମାନେ ସହଜରେ ହଜମ କରିପାରୁନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ବୈତରଣୀ ନଦୀ ବ୍ରିଜ୍ ଉପରୁ 50 ଫୁଟ ତଳକୁ ଡେଇଁ 56 ବର୍ଷୀୟ ବ୍ୟକ୍ତିଙ୍କ ଆତ୍ମହତ୍ୟା ଘଟଣା ସମଗ୍ର ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ମୃତ ବ୍ୟକ୍ତିଙ୍କ ଘର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଶିବନାରାୟଣପୁର ଗ୍ରାମର ବିଶ୍ୱନାଥ ନାୟକ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ କେହି ଜାଣନ୍ତି ନାହିଁ। ତେଣୁ ଅତୀତରେ ବିଶ୍ୱନାଥ କେବେ ଭାବିନଥିବେ ଯେ ଶିବ ମନ୍ଦିର ନିକଟ କେନ୍ଦୁଝରର ପାପ ବିନାଶିନୀ ମା ବୈତରଣୀ ନଦୀକୁ ଡେଇଁ ତାଙ୍କ ଜୀବନ ଚାଲିଯିବ। ଦର୍ଶକ ବନ୍ଧୁ, ପରଦା ପଛରେ ସତ୍ୟ ଯାହା ବି ଲୁଚିଥାଉ ନା କାହିଁକି, ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ। ଆତ୍ମହତ୍ୟା କରିବା ଘଟଣା ବର୍ତ୍ତମାନ ସମୟରେ ସାଧାରଣ ପରି ମନେହୁଏ, ଯେହେତୁ ଏହା ଦୈନନ୍ଦିନ ଘଟୁଛି। କିନ୍ତୁ ଏଠାରେ ବାରମ୍ବାର ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ 56 ବର୍ଷ ବୟସରେ ପଦାର୍ପଣ କରିଥିବା ଜଣେ ବୟସ୍କ ନାଗରିକ ଆତ୍ମହତ୍ୟା କଲେ କାହିଁକି? ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ପାଟଣା ଏଏସ୍ଆଇ ଗୌରହରି ଗୌଡ଼ିଆ ଘଟଣାସ୍ଥଳରେ ପହଞ୍ଚି ପାଟଣା ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ପାଟଣା ମେଡିକାଲକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।